500 ଟଙ୍କାରେ 5 ମାସର ଝିଅକୁ ବିକିଦେଲା ମା। ଗଣି ଗଣି 8ଟି ଛୁଆ ଜନ୍ମ କରିଥିଲା। 4ଟି ପୁଅ ଆଉ 4ଟା ଝିଅର ମା ହେଇଥିଲା। କିନ୍ତୁ ଟଙ୍କା 500 ପାଇଁ ଆଜି ମହିଳା ଜଣକ ନିଜ ସାନ ଝିଅକୁ ବିକିଦେଲା। ଦର୍ଶକ ବନ୍ଧୁ, ଏହି ଭଙ୍ଗା ଦଦରା ଘର ଆଗରେ ଠିଆ ହୋଇଥିବା ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ଜନ୍ମ କଲା ମା, ଯିଏକି 8ଟା ସନ୍ତାନକୁ ଜନ୍ମ ଦେଇଛନ୍ତି ଆଉ ସାନ ଝିଅକୁ 5 ମାସ ତଳେ ଜନ୍ମ କରିଥିବା ବେଳେ ସେଇ 5 ମାସର ଛୁଆକୁ 500 ଟଙ୍କା ପାଇଁ ବିକି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ମହିଳାଙ୍କୁ ସତରେ କ'ଣ କରିବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ହଁ ଆଜ୍ଞା, ସ୍ୱାମୀ ଆଉ ସ୍ତ୍ରୀ କୁଆଡ଼େ ମହିଳାଙ୍କ ବାପ ଘରେ ରହି ଆସୁଥିଲେ। ପରେ ଦେଖୁ ଦେଖୁ ବିବାହକୁ 10 ବର୍ଷ ପୂରିଥିବା ବେଳେ ଦୁଇ ଜଣଙ୍କର 8ଟି ସନ୍ତାନ ଜନ୍ମ ହୋଇଥିଲା। ଆଉ ପରେ ଖାଇବାକୁ ନ ପାଇ ମହିଳା ଏବଂ ତାଙ୍କ ସ୍ୱାମୀ ଏମିତି କିଛି ନିଷ୍ପତ୍ତି ନେଇଥିଲେ। ଶେଷରେ ନିଜର ଅଷ୍ଟମ ସନ୍ତାନ ତଥା 5 ମାସର ଝିଅକୁ 500 ଟଙ୍କା ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ଆଉ ଜଣକୁ ବିକି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ସନପୁରିଆ ଗାଁରେ। ଏ ମହିଳା ଜଣକ ହେଉଛନ୍ତି ଲାଖିଆ ହାଁସଦା, ଯିଏକି ଶ୍ୟାମାଖୁଣ୍ଟା ବ୍ଲକର ଆମ୍ବସିଗଡ଼ା ଗାଁର ମୋହନ ହାଁସଦାକୁ 10 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରେ ଲାଖିଆ ମୋହନଙ୍କ ସହିତ ତାଙ୍କ ବାପ ଘରେ ଏହି ସନପୁରିଆ ଗାଁରେ ଆଉ ଭଙ୍ଗାଦଦରା ଘରେ ରହି ଆସୁଥିଲେ। ତେବେ ଉଭୟଙ୍କର 4ଟି ପୁଅ ଏବଂ 4ଟି ଝିଅ ଜନ୍ମ ହୋଇଥିବା ବେଳେ ଖାଇବାକୁ ନ ପାଇ ସ୍ୱାମୀ ସ୍ତ୍ରୀ ଏମିତି ଅଭାବ ଅନଟନରେ ଦିନ କାଟୁଥିଲେ। କିନ୍ତୁ ଶେଷରେ ସ୍ୱାମୀ ସ୍ତ୍ରୀ ନିଜ ଗାଁ ପାଖ ଗାଁର ଜଣେ ଯୁବକକୁ ତାଙ୍କର 5 ମାସର ଝିଅକୁ ବିକ୍ରି କରିଦେଇଥିବା ଘଟଣା ଆଜି ସାମ୍ନାକୁ ଆସିଛି। ହଁ ଆଜ୍ଞା, ଶୁଳିଆପଦା ଥାନା ଘାତିକା ଗାଁର ଜଣେ ଯୁବକ ହାଣ୍ଡି ବିକ୍ରି କରିବାକୁ ଏହି ସନପୁରିଆ ଗାଁକୁ ଆସନ୍ତି ଏବଂ ସେ ସବୁବେଳେ ଏହି ମହିଳାଙ୍କ ସହିତ ଏବଂ ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରନ୍ତି ଏବଂ ଯେହେତୁ ତାଙ୍କର କୌଣସି ସନ୍ତାନ ଜନ୍ମ ହୋଇନଥିଲେ, ସେଥିପାଇଁ ସବୁଦିନ ଟଙ୍କାର ଲୋଭ ଦେଖାଇ ମହିଳାଙ୍କୁ ତାଙ୍କର ଗୋଟିଏ ଛୁଆ ମାଗିଥାନ୍ତି, ଯାହାଫଳରେ ମହିଳା ଜଣକ ଲୋଭର ବଶବର୍ତ୍ତୀ ହେଇ ଖାଇବାକୁ ନ ପାଉଥିବାରୁ 500 ଟଙ୍କା ପାଇଁ ଏହି 5 ମାସର ଛୁଆକୁ ବିକ୍ରି କରିଦେଇଥିଲେ। କିନ୍ତୁ ଖବର ପାଇ କୋହି ପଞ୍ଚାୟତର ସୁପରଭାଇଜର ସୁଷମା ପାଣିଗ୍ରାହୀ, ଏଏନ୍ଏମ୍ କର୍ମୀ ପ୍ରଜ୍ଞା ପରମିତା ନାୟକ ଏବଂ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଆସି ମହିଳାଙ୍କ ଘରେ ପହଞ୍ଚିଥିଲେ ଏବଂ ପରେ ଶୁଳିଆପଦା ସିଡିପିଓଙ୍କୁ ଏ ବାବଦରେ ଜଣାଇବା ପରେ ସମସ୍ତେ ଆସି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ହଁ ଆଜ୍ଞା, ଆଉ ଏମିତି ଏକ ଘଟଣା ସାରା ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଗୌରା କିସ୍କୁ, ଗୌରା କିସ୍କୁ।
କଣ ଅଛନ୍ତି?
ସୋନପୁରୀ ଅଙ୍ଗନବାଡ଼ି କର୍ମୀ। ସାର୍, ଆମେ ତ ଘଟଣା ପାଇକି ହିଁ ଆଜି ସକାଳେ ପାଇଲି ଯେ ସେ ଛୁଆଟା କାହାକୁ ଦେଇଛନ୍ତି ନା ହସ୍ପିଟାଲ ନେଇଛନ୍ତି। ସେଇ ଖବର ପାଇକି ଆମେ ଆସିଲି ଇନକ୍ୱାରି କରତେ। ଯେତେବେଳେ ଆମେ ଆସିଲି, ମାଆକୁ ପଚାରିଲି, ମା କହିଲା ହଁ, ମୋ ଛୁଆକୁ ପୋଷେଇ ପାରିବିନି ବୋଲି। ଆଉ ଗୋଟେ ସେଇ କୁମାର ଜଣେ ଆସେ, ତାଙ୍କର ସାଙ୍ଗରେ କଥା ହେଲି। ତାର ଝିଅ ଗୋଟେ ବାହା ହେଇଛି, ଛୁଆ ପିଲା ନାହିଁ, ସେମାନେ ରଖିବା ପାଇଁ ମାଗୁଥିଲେ। ତାପରେ ଆମେ ଦେଇଦେଇଛି ତାକୁ।
କୋଉଠିକା ଲୋକ ସିଏ? ତାଙ୍କ ନାମ?
ଧାତକାର।
ନାମ ତାଙ୍କର?
ଆମେ ତ ଜାଣିନି ସେଇଟା।
ଆଚ୍ଛା।
ସେମିତି କୌଣସି ବ୍ୟବସ୍ଥା ନାହିଁ। ମାଆକୁ ତ ଆମେ ସେଇଟା ପଚାରିଲି, କ'ଣ ପାଇଁ ଛୁଆ ଦେଲ, ଆଉ ଏତିକି 6-5 ମାସର ଛୁଆ କ'ଣ ମାଆକୁ ଛାଡ଼ିକି ରହିପାରିବ?
ତ କେତେ ଏଇ ଯେ 8 ନମ୍ବର ଛୁଆ ଇଏ?
ଆଜ୍ଞା।
ମୁଁ ହେଉଛି ICDS supervisor ମୋରଡ଼ାର, ଯେ ମୋର ସେକ୍ଟର ହେଲା କୋହି ଗଡ଼ିଆ ଜିପି ଆଉ ବାଲିଆଡ଼ିଆ ସେକ୍ଟର।
ତେବେ ଯୋଉ ଘଟଣା ଘଟିଛି କୋହି ସନପୁରିଆ ଗାଁରେ ଯୋଉ ଜଣେ ମା ଶିଶୁ କନ୍ୟା 500 ଟଙ୍କାରେ ବିକ୍ରି କରିଛି।
ଏଇ ଘଟଣା ତ ମୁଁ ସନପୁରିଆ ଜଣେ ମା ଏ ହେଉଛି ଲାଖିଆ ହାଁସଦା। ବିକ୍ରି କରିବା ଘଟଣା ସାର୍ ମୁଁ ଜାଣିନି। ଇଏ ହେଉଛି ମାଆଟା ଲାଖିଆ ହାଁସଦା, ମୁଁ ଜାଣିଛି। ତାର ଅଷ୍ଟମ ଗର୍ଭ। ଯେତେବେଳେ ବର୍ଷା ଦିନେ ତାର ପିଲା ହେଇଥିଲା, ପିଲାଟା 5 ମାସର ଲାଷ୍ଟ ପିଲା ତାର, ଏଇଟା ଅଷ୍ଟମ ଗର୍ଭ। ଯେତେବେଳେ ପିଲା ହେଇଥିଲା, ମୋତେ ଏନ୍ଏମ୍ ଦିଦି ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣଙ୍କ ମମତା ଘରେ ମାଆଟା ରହୁ, ତାର ଘରଦ୍ୱାର ନାହିଁ, ସେ ଗୋଟେ ଜରି ଟାଣିକି ରହୁଛି, ପିଲାଟା ମାଆଟା ମରିଯିବ, ପ୍ରସୂତି ମା ମୃତ୍ୟୁ ହେଇଯିବ କାଳେ, ତେଣୁ ତାକୁ ସାବଧାନ ସହକାରେ ଆମେ ରଖିବା, ଆମେ ଏଇ ମମତା ଘରେ ରଖିବା। ସେତେବେଳରୁ ମୁଁ ମାଆଟାକୁ ଜାଣିଛି। ମୁଁ ଯେତେବେଳେ ଅଙ୍ଗନବାଡ଼ି ଭିଜିଟ୍ରେ ଯାଏ, ମା ସୋନପୁରିଆ ଅଙ୍ଗନବାଡ଼ିକୁ କୁହେ ଯେ ତାକୁ ସବୁବେଳେ ଖାଦ୍ୟ ଫାଦ୍ୟ ଦିଅ, ଛୁଆ ଗୁଡ଼ା ଆହୁରି ଛୁଆ ଅଛନ୍ତି ତାର, ସେ ଖାଦ୍ୟ ବି ଦିଏ ଆଉ ମୁଁ ଭିଜିଟ୍ ବି ତାକୁ କରିଛି। ଆର୍ଥିକ ସେ ତ ଆମସିକଡ଼ାରୁ ଚାଉଳ ପତ୍ର ଆଣେ ବୋଲି ବି କହିଲା। ତାକୁ ପଚାରିଲେ, କହିଲା ଚାଉଳ ପତ୍ର ମୁଁ ସେଠୁ ପାଏ।
କିନ୍ତୁ ସେ ସବୁଦିନ ବାପ ଘରେ ରୁହେ?
ଏଇଠି ରୁହେ ବାପ ଘରେ। ତା ଭାଇମାନେ କିଛି କହୁଛନ୍ତି, ଆମେ ତା ବିଷୟରେ କିଛି ଜାଣିନୁ। ଏତିକି କଥା, ମୁଁ ଆଉ କିଛି ଜାଣିନି। ମୁଁ ଖାଲି ଅପେକ୍ଷା କରିଛି ଯେ ଛୁଆ ଆସିଯାଉ ଭଲର ମା ପାଖକୁ।
ଆପଣଙ୍କ ନାମ କଣ?
ଆମର ଲକ୍ଷ୍ମୀ ହାଁସଦା। ତାପରେ ଛୁଆ ନେଲେ।
କେତେ ଜଣ ଛୁଆ ତୁମର?
ଆମର 8ଟା।
ତ ଆଜି ଯୋଉ ଛୁଆ ବିକ୍ରି ହେଇଥିବା ଅଭିଯୋଗ ହେଇଛି?
ଆମର ପଇସା ପତ୍ର ନାହିଁ, ବିକ୍ରି ନାହିଁ, ମାନେ ତାଙ୍କର ବଞ୍ଚିବା ପାଇଁ ନେଇଛନ୍ତି। ତାପରେ ତାର ବାପା ସାଙ୍ଗରେ ଛୁଆ ବି ଯାଇଛନ୍ତି।
କେତେ ଟଙ୍କା ଦେଇଛନ୍ତି?
ଗୋଟେ ସାନଟା।
ହଁ, କେତେ ଟଙ୍କାରେ ଦେଇଛନ୍ତି?
ପଇସା ନା ପଇସା ପତ୍ର ନାହିଁ।
ଆଉ ଏମିତି ଦେଇ ଦେଇଛନ୍ତି?
ହଁ, ତାର ମାନେ ବନ୍ଧୁ ବାସିଆ ରକମ।
ମାନେ
ବନ୍ଧୁ ବାସିଆ କେମିତି ମାନେ ଆକୁ ମାନେ ବଢିବ, ତାର କ୍ଷୀର ଖାଇବ, ତାର ବଢିବ, ଆମେ ବି ଯିବା, ତାଙ୍କର ବି ଆସିବା। ସେମିତି।
କିନ୍ତୁ ତାଙ୍କ ଛୁଆ ପିଲା ନାହିଁ?
ତାଙ୍କର ନାହିଁ, ଗୋଟେ ବି ନାହିଁ, ପୁଅ ପିଲା ବି ନାହିଁ, ସାନ ଛୁଆ କି ଝିଅ ଛୁଆ ବି ନାହିଁ, କିଛି ବି ନାହିଁ ତାଙ୍କରଟା ମାନେ।
ଛୁଆ ନଥିବାକୁ ତୁମ ଛୁଆକୁ ନେଇଛନ୍ତି?
ହଁ, ତାର ଜାତିରେ ରହିବ, ତାର ନାମରେ ରଖିବ, ଆମର ଜାତିରେ ନୁହେଁ, ଅଲଗା ଜାତିଟା।
ତୁମେ ଏଠି କେତେ ବର୍ଷ ହେଲା ରହୁଛ?
କିଏ ନେଇଛନ୍ତି? କିଏ ନେଇଛନ୍ତି?
ତାର ବାପା ତାର ସାଙ୍ଗରେ ନେଇଛନ୍ତି।
ହଁ, ସେ ଲୋକ ନାମ କିଏ ଯିଏ ନେଇଛନ୍ତି ଛୁଆକୁ?
ଏ ନାମ ଧାତକା ଧାତ, ତାର ବାପା ଯାଇଛନ୍ତି ତାଙ୍କ।
ତୁମେ ଏଠି କେତେ ବର୍ଷ ହେଲା ରହୁଛ?
ଆମର ଅଛନ୍ତି, ଆମର 10 ବର୍ଷ ହବ।
ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।